ରସଗୋଲା ଖାଉଛନ୍ତି ଭାଇମାନଙ୍କୁ ଟିକେ ପଚାରିବା। ଭାଇ, ରସଗୋଲା ଖାଉଛ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆଜି ରସଗୋଲା ଦିବସ ଜାଣିଛ ତ?
ହଁ ହଁ।
ହଁ, ଆଜି ରସଗୋଲା ଦିବସଟା କାହିଁକି ହେଇଛି
କହିପାରିବିନି।
ସେଇଠି ଜାଣିନ?
ନା।
ଆଚ୍ଛା, ମୁଣ୍ଡରେ ଭାବରେ ଚନ୍ଦନ ଫନ୍ଦନ ଲଗେଇକି ରସଗୋଲା ଖାଇବାକୁ ଆସିଛ?
ହଁ, ଘଟଗାଁ ଯାଇଥିଲି।
ଘଟଗାଁ ଯାଇଥିଲ, ମାନସିକ ଥିଲା ଯେ ଆଜି ମାନେ ଏଇଠି ଯାଉଥିଲ ରସଗୋଲା, ମାନେ ପାହାଡ଼ ଦେଖିକି ରସଗୋଲା ଖାଇବାକୁ ଓହ୍ଲେଇ ପଡ଼ିଲ ନା ନାଇଁ ଆଜି ଗୋଟେ ରସଗୋଲା ଦିବସ ବୋଲି ଜାଣିକି ଖାଇଲ?
ହଁ, ମାନସିକ ଥିଲା। ଯାଇଥିଲୁ, ଆସିଲୁ, ଖାଇଲୁ।
ଆସିଲ, ଖାଇଲ।
ହଁ।
କେତେ ଖାଇଲଣି?
ହେଲା 2ଟା 3ଟା ଖାଇଲୁ।
2ଟା 3ଟା।
ହଁ।
ଆଉ ଖାଇବନି?
ନା।
ଆଉ ଖାଇବନି? ଭାଇ, ତମମାନେ ଭାଇ ପତ୍ର ଫୋପାଡ଼ି ଦଉଛ କୁଆଡ଼େ? କେତେଟା ରସଗୋଲା ଖାଇଲ?
4ଟା ଖାଇଲେ।
4ଟା ଖାଇଲ, ଆଉ ଖାଇବନି?
ନା, ପେଟ ଫୁଲ ହେଇଗଲା।
5 ଟଙ୍କିଆ ଖାଇଲ ନା 10 ଟଙ୍କିଆ ଖାଇଲ? ନା 10 ଟଙ୍କିଆ ଖାଇଲ।
10 ଟଙ୍କିଆ। ହଁ।
20 ଟଙ୍କିଆ କାହିଁ ଖାଇଲନି?
ନା, 10 ଟଙ୍କା ଭଲ ଲାଗିଲା, ଖାଇଦେଲି ଆଉ।
10 ଟଙ୍କା, 20 ଟଙ୍କା କ'ଣ ଭଲ ଲାଗୁନି?
ନା, 10 ଟଙ୍କା ଥିଲା, ଖାଇଦେଇଛି ଆଉ।
10 ଟଙ୍କା ଖାଇଲ। ଆଚ୍ଛା, ବର୍ତ୍ତମାନ ଆଜି ଯୋଉ ରସଗୋଲା ଦିବସଟି ଅଛି, କେମିତି ଲାଗୁଛି? ଏ ରସଗୋଲା ଦିବସ ଗୋଟେ ଥାଏ ଆମ ପାହାଡ଼ରେ ବେଶୀ ପାଳନ ହୁଏ,
ରସଗୋଲା ଦିବସ ପାଇଁ ଆଜି ଅଲଗା ଟେଷ୍ଟ ଅଛି ରସଗୋଲାଟା। ପୁରା ପୁରା ଅଲଗା, ମିଠାଟା ପୁରା ଅଧିକ ଅଛି ଆଉ ମିଠା।
କେମିତି ଟେଷ୍ଟ? ମିଠାଟା କ'ଣ ଡବଲ ମିଠା ହେଇଯାଇଛି?
ହଁ, ଡବଲ ମିଠା ହେଇଯାଇଛି ପୁରା।
ଡବଲ ମିଠା।
ହଁ, ପୁରା।
ଆଚ୍ଛା, ଆଜି ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଖରେ ମାନଭଞ୍ଜନ କରିବାକୁ ରସଗୋଲା ଦିଅନ୍ତି, ତମେ ସେମିତି ଘରକୁ ନବ ନା ନାଇଁ?
ନେବୁ।
ନବ?
ହଁ।
ଘରେ କାହାକୁ ଦବ ରସଗୋଲା?
ବାପା ମା ସବୁ ଅଛନ୍ତି ନା ଆଉ।
ବାହା ହେଇନ?
ନା, ଏ ବୟସ କିଟା ବାବା ବୟସ
ବାହା ହେଇନ ଆଉ ବାହା ହେଇନ, କେମିତି ମାନଭଞ୍ଜନ କାହାର କରିବ?
ଅଛନ୍ତି, ବାବା ଅଛନ୍ତି, ମା ଅଛନ୍ତି, ତାଙ୍କେ ଦେବେ ନା, ତାଙ୍କେ ଖାଇବେ ନା।
ତାଙ୍କେ ଖାଇବେ।
ହଁ।
କେତେ ଟଙ୍କାର ନବ ରସଗୋଲା?
ନେବା ଗୋଟେ 500-600 ଟଙ୍କା ନେବା।
500-600 ନେବା। କିନ୍ତୁ ଏଇ ଯେଉଁ ରସଗୋଲାଟି ଖାଇଲେ ଅଲଗା ହୋଟେଲ ଅଲଗା ଜାଗାରୁ ଆମେ ଖାଉ, ପାହାଡ଼ରେ ଖାଉ, ଦୁଇଟା ଭିତରେ ଡିଫରେନ୍ସ କ'ଣ ପାଉ?
ଅଲଗା ଟେଷ୍ଟ ଅଲଗା ଅଛି ନା ଆଉ। ପାହାଡ଼ର ମିଠା ବୋଲି ଫେମସ୍ ଆଗରୁ ଅଛି ସେଇଟା ପାଇଁ।
ମାନେ ଟେଷ୍ଟ କ'ଣ ଲାଗେ?
ଟେଷ୍ଟ ଅଲଗା ଅଛି ଆଉ କ'ଣ ଲାଗେ ବୋଲେ କ'ଣ
ଠିକ୍। ଟିକେ ଭାଇ, ଟିକେ ଆପଣ ଟିକେ କହିବେ, ଏଇ ଯେଉଁ ବର୍ତ୍ତମାନ ଆଜି ହେଉଛି ରସଗୋଲା ଦିବସ, ଏଥି ନେଇକି ଦୋକାନ ଫୋକାନ ସବୁଆଡ଼େ ସଜବାଜ କରିଛନ୍ତି, କେତେ କ'ଣ ଲୋକ ଆସୁଛନ୍ତି? ରସଗୋଲାର କେଉଁ କେଉଁ ଭେରାଇଟି ରଖୁଛନ୍ତି?
ନାଇଁ, ଆଜି ରସଗୋଲା ଆମର ଗୁଡ଼ ରସଗୋଲା ଆସୁଛି, ବଡ଼ ରସଗୋଲା 20 ଟଙ୍କିଆ ରସଗୋଲା ଅଛି, 10 ଟଙ୍କିଆ ଅଛି, 5 ଟଙ୍କିଆ ଅଛି ଆଜ୍ଞା। ଆଜି ସ୍ପେଶାଲ ରସଗୋଲା ବି ରହୁଛି, ପୁରା ସ୍ପେଶାଲରେ କରୁଛୁ, ଯାହାକି ଆମର ଆଜି ରସଗୋଲାର ଆଜ୍ଞା ଜନ୍ମଦିନ କହିଲେ ଚଳେ। ମାନେ କହିବାକୁ ବି ଆମ ପାଖରେ ଶବ୍ଦ ନାହିଁ, ଆଜି ଏତେ ଖୁସି ଲାଗୁଛି।
ମାନେ ଆଜି ଏଇ ଯେଉଁ ରସଗୋଲା ଦିବସଟିକୁ ପାଳନ ଆକ୍ଚୁଆଲି କରାଯାଉଛି କ'ଣ ପାଇଁ?
କ'ଣ ପାଇଁକିନା ଅଇକା ଆଜି ଲକ୍ଷ୍ମୀ ଠାକୁରାଣୀ ଆମର ରାଗିଥାନ୍ତି, ଜଗନ୍ନାଥଙ୍କ ମନୋରଞ୍ଜନ କରିବା ପାଇଁକି ରସଗୋଲା ଦେଇକି ତାଙ୍କୁ ମନୋରଞ୍ଜନ କରନ୍ତି, ସେଇଟା ଗୋଟେ ଇଏ ଅଛି।
ଟିକେ କ୍ୟାମେରା।
ତାପରେ ଆମର ଓଡ଼ିଆର ଗୋଟେ ଇଏ ଅଛି ଯେ ଯେବେ ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ, ଆମ ପାହାଳର ସେଇଟା ଗୋଟେ ଇଏ ଅଛି
ତେଣୁ କରିକି ରସଗୋଲା ଦିବସ ପାଇଁ ସବୁ ପ୍ରସ୍ତୁତି।
ଆଜ୍ଞା। ଆଜ୍ଞା, ସବୁ ଅଛି। ସନ୍ଧ୍ୟାବେଳେ ଗୋଟେ ଆମର ହେବ କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାବେଳକୁ ଆମର ହେବାର ଅଛି, ମିଠା ବି ବଣ୍ଟା ହେବ।
ଆଚ୍ଛା, ପ୍ରସ୍ତୁତି ଏଇ ଯେଉଁ ପ୍ରସ୍ତୁତି ଭିତରେ କେତେ ମାନେ କେତେ କିଲୋ ଆପଣ ରସଗୋଲା ଏମିତି ଆଜି ଦିନ ପାଇଁ ଖାସ କରିକି ପ୍ରସ୍ତୁତି ସବୁ କରିଥାନ୍ତି?
ପ୍ରାୟତଃ ଆମର ଏଠି 100 ଦୋକାନ, ଗୋଟେ ଦୋକାନ ମିନିମମ୍ 3 କୁଇଣ୍ଟାଲ ମିଠା ତିଆରି କରୁଛନ୍ତି, 3 କୁଇଣ୍ଟାଲ 100 ଦୋକାନ
3 କୁଇଣ୍ଟାଲ। କେତେ ମାନେ ଅଲଗା ଲୋକଙ୍କୁ ବି ଡାକନ୍ତି କି ଯେଉଁ ରସଗୋଲା ବନେଇବା ପାଇଁ?
ଆମର ଫ୍ରିରେ। ନାଇଁ, ଆମର ସବୁ ଏବେ ମେସିନ୍ ପଡ଼ିଯାଇଛି ରସଗୋଲା ପାଇଁ।
ଆଚ୍ଛା
ତାପରେ ଆଜି ସନ୍ଧ୍ୟାବେଳକୁ ଆମ ରସଗୋଲା ବଣ୍ଟା ହେବ, ଫ୍ରିରେ କଷ୍ଟମର ବଣ୍ଟା ହେବ, 10,000 ରସଗୋଲା ବଣ୍ଟା ହେବ।
ଆଚ୍ଛା, ପ୍ୟାକିଂ କ'ଣ କେମିତି କରିକି ଦିଅନ୍ତି?
ଏଇଟା ଫଏଲ୍ରେ ପ୍ୟାକିଂ ହେଉଛି, ଡବା ପ୍ୟାକିଂ, ଆପଣ ଯେମିତି ଯେମିତି କଷ୍ଟମର ଯାହା ଚାହୁଁଛନ୍ତି, ଟିଣରେ ନେଉଛନ୍ତି, ହାଣ୍ଡି ବି ରହୁଛି, ଦେଖୁନାହାନ୍ତି ଆଜ୍ଞା, ହାଣ୍ଡିରେ ବି ପ୍ୟାକିଂ ହେଉଛି ଆଜ୍ଞା।
ଆଉ ଯେଉଁ ମାଟି ହାଣ୍ଡି ହାଣ୍ଡିରେ ବି ପ୍ୟାକିଂ କେତେ କ'ଣ ଲୋକ ତଥାପି କେତେ କ'ଣ ପ୍ୟାକିଂ କରିକି ନିଅନ୍ତି?
ଯାହାର ଆଜ୍ଞା ଦରକାର, ଯେମିତି ରିକ୍ୱାରମେଣ୍ଟ, କାହାର 1000 ଦରକାର ହେଉଛି କି 500 ଦରକାର ହେଉଛି, 200 ବି ନେଇକି ଯାଉଛନ୍ତି ଏମିତି ଆଜ୍ଞା।
ଗୋଟେ କଥା ଆଜ୍ଞା, ରସଗୋଲାଟା ଆମେ ସବୁବେଳେ ଚିନି ଶିରାରେ କରୁଛୁ, କେବେ ଗୁଡ଼ରେ କାହିଁକି ହେଉନି?
ହଁ, ଗୁଡ଼ରେ ହେଇଛି ନା ଆଜ୍ଞା।
ଗୁଡ଼ରେ ହେଇଛି ଭାଇ।
ଆଜ୍ଞା, ଗୁଡ଼ରେ
ଗୁଡ଼ର ରସଗୋଲା ପ୍ରଥମ ଥର ଶୁଣିବାକୁ ଦେଖିବାକୁ। ଏଇଟା ଆପଣଙ୍କର ଗୁଡ଼ର ରସଗୋଲା।
ରସଗୋଲା ଏଇଟା ଗୁଡ଼ରେ ଆଜ୍ଞା ତିଆରି ହେଇଛି ଆଜ୍ଞା।
ଗୁଡ଼ରେ କେମିତି କ'ଣ ହେଲା?
ଗୁଡ଼ରେ ପୁରା ପାଗଟା ଗୁଡ଼ରେ ହିଁ ହେବ, ଯେମିତି ଚିନିରେ ପାଗଟା ହେଉଛି, ଏଇଟା ଗୁଡ଼ରେ ପାଗ ହେବ, ଏଇଟା ଗୁଡ଼ରେ ତିଆରି, ଡାଇବେଟିସ୍ ଲୋକ ଖାଇପାରିବେ ଆଜ୍ଞା।
ମାନେ ଡାଇବେଟିସ୍ ଲୋକ ଖାଇପାରିବେ, ସେଇମାନଙ୍କ ପାଇଁ ସ୍ପେଶାଲ, ମାନେ ସ୍ପେଶାଲ ଡାଇବେଟିସ୍ ଲୋକଙ୍କ ପାଇଁ ଗୁଡ଼ ରସଗୋଲା।
ଆଜ୍ଞା,
ୟାର କ'ଣ କ'ଣ 5 ଟଙ୍କିଆ 10 ଟଙ୍କିଆ ରଖୁଛନ୍ତି ନା ନାଇଁ ୟାର କିଛି
ନା, ଆର ଖାଲି ରହୁଛି, ଆର 20 ରହିଛି ଆଉ 10 ରହିଛି ଆଜ୍ଞା।
20 ଆଉ 10? ୟା ଭିତରେ ମାନେ ଶିରା କ'ଣ କେତେ ରହୁଛି?
ପୁରା ଶିରାଟା ହିଁ ଗୁଡ଼ର, ଆଉ ପାଗଟା ହିଁ ଗୁଡ଼ର
ପୁରା ଶିରାଟା ଯେ ଶିରାଟା ଗୁଡ଼ର ହେଲେ ବି ପୁରା କାଳିଆ ଦେଖିଥାନ୍ତା।
ଆଜ୍ଞା, କାଳିଆ ଦେଖାଯାଉଛନ୍ତି।
ଏଠି କୋଉ ଗୁଡ଼?
ଏଇଟା ସେଇଟା କହିବେନି, ଆମର ଖଜୁରୀ ଗୁଡ଼ ହେଇଥିବ ଆଜ୍ଞା।
ଖଜୁରୀ ଗୁଡ଼ରେ କରୁଛନ୍ତି।
ଆଜ୍ଞା,
କିନ୍ତୁ ଗୋଟେ ଡାଇବେଟିସ୍ ଲୋକ ଚାହିଁଲେ ଖାଇପାରିବ।
ଚାହିଁଲେ ଖାଇପାରିବେ।
ଯେ ଯଦି ଡାଇବେଟିସ୍ ଲୋକ ଖାଇଲା ପରେ ତାକୁ ପୁଣି ତା ସୁଗାର ବଢ଼ିଗଲା।
ଏଇଟା ଆଜ୍ଞା ତ ଡକ୍ଟର କହୁଛନ୍ତି ଯେ ଗୁଡ଼ ରସଗୋଲା ଖାଇପାରିବେ, ସେଥିପାଇଁ ଆମେ ଗୁଡ଼ ରସଗୋଲା କରୁଛୁ।
ଆଚ୍ଛା, ତା କ'ଣ କେତେ ମାପ ରହିବ, କ'ଣ ରହିବ ସେମିତି କିଛି?
ନାଇଁ, ସେମିତି କିଛି ମାପ ନାହିଁ, ଗୁଡ଼ର ମାପ ସେମିତି କିଛି ଇଏ ନାହିଁ।
କିନ୍ତୁ
ଆମେ ବି କହୁନୁ ଯେ ଆଜ୍ଞା ଏଇଟା ଡାଇବେଟିସ୍ ଲୋକ ଖାଇପାରିବେ, କାହିଁକିନା ସେ ଜିନିଷ ଉପରେ ଆମର ଅଭିଜ୍ଞତା ନାହିଁ, କିନ୍ତୁ ଗୁଡ଼ ରସଗୋଲା ଆମେ କରୁଛୁ। ଆପଣ ଖାଇବେ, ଟୋଟାଲ୍ ହିଁ ଗୁଡ଼ ହିଁ ଲାଗିବ ଆପଣଙ୍କୁ ଆଜ୍ଞା।
ଗୁଡ଼ ଲାଗିବ। ଆଚ୍ଛା, ବର୍ତ୍ତମାନ ଚିନି ରସଗୋଲା କେତେ ବେପାର ହେଉଛି ଆଉ ଗୁଡ଼ ରସଗୋଲା କେତେ ବେପାର ହେଇଛି?
ଗୁଡ଼ଟା ଆଜ୍ଞା କେହି କରୁନାହାନ୍ତି, ଫାଷ୍ଟ ମୁଁ କରିଛି ତ ଗୁଡ଼ କଷ୍ଟମର ଜାଣିନାହାନ୍ତି ପ୍ରାୟ।
ପ୍ରଥମ ଥର କରିଛ। ଆଚ୍ଛା
ଏବେ ଗୁଡ଼ ହିଁ ଡିମାଣ୍ଡ ନେବ, କାହିଁକିନା ଏବେ ଯେଉଁ ଡାଇବେଟିସ୍ ହେଲାଣି, ଗୁଡ଼ ହିଁ ଡିମାଣ୍ଡ ନେବ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ପ୍ରଦୀପ ସାହୁ ମନା।
ଯଦି କେହି ଲୋକ ଯଦି ଚାହିଁବେ ପାହାଡ଼ ଆସିବେ, ତାହେଲେ ଆପଣଙ୍କ ପାଖରେ ପ୍ରଥମ ଥର ଗୁଡ଼ ରସଗୋଲା ବିକୁଛନ୍ତି, କେମିତି ଜାଣିବେ?
ମୋର ମା ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାର ଆପଣ ଦେଖିବେ, ଆପଣଙ୍କ ଇଏରେ ତ ଜାଣିବେ, ଆଉ କାହା ଇଏରେ ଜାଣିବେ।
ତାହେଲେ ଗୋଟେ କଥା ଆଜ୍ଞା, ଯଦି ଗୁଡ଼ ରସଗୋଲା ଖାଉଛନ୍ତି ତାହେଲେ ପାହାଡ଼କୁ ଆସନ୍ତୁ ନିଶ୍ଚୟ ଭାବରେ। ଏଇ ଯେଉଁ ରସଗୋଲା ପାଇଁ ପ୍ରସ୍ତୁତି ହେଉଛି, ତା ଭିତରେ ଗୁଡ଼ ରସଗୋଲା ଯେଉଁଭଳି ଭାବରେ ଦେଖୁଛନ୍ତି କି ମାନେ ଶିରା ତ ରହିବ, ରସଗୋଲା ମାନେ ରସ ତ ରହିବ ନିହାତି ଭାବରେ। ଆଉ ରସ ଭିତରେ ଏଇ ଯେଉଁ ଗୋଲ ଗୋଲ ଭାବରେ ରସଗୋଲା ସବୁ ରହିଛି, ଦେଖିପାରୁଥିବେ, ଦେଖିଲେ ତ ପାଟିରୁ ଲାଳ ବି ବାହାରିବ ସମସ୍ତଙ୍କର। କିନ୍ତୁ ଯେଉଁ ଗୁଡ଼ ରସଗୋଲା, ଯେଉଁ ଖାସ କରି ଡାଇବେଟିସ୍ ଲୋକମାନଙ୍କ ପାଇଁ ବେଶୀ ପ୍ରିଫର୍ କରିଥାନ୍ତି କି ନାଇଁ ଆମେ ଚିନି ଖାଇବୁନୁ ଗୁଡ଼ ଖାଇବୁ, ତ ନିହାତି ଭାବରେ ଏଇ ଯେଉଁ ଗୁଡ଼ ରସଗୋଲା ଗୋଟେ ପ୍ରସ୍ତୁତ କରାହେଇଛି, ଡାଇବେଟିସ୍ ଲୋକ ବି ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କ ମନରେ ଯେଉଁ ଟିକେ ଲୋଭ ଥାଏ, ଲୋଭ ନିହାତି ଭାବରେ ମେଣ୍ଟି ପାରିବ। ତେବେ ପାହାଳ ଆସନ୍ତୁ, ରସଗୋଲା ଦିବସ ପାଳନ କରାଯାଉଛି, ତାଙ୍କର ସେଇ ସେଲିବ୍ରେସନରେ ନିଜକୁ ସାମିଲ କରନ୍ତୁ ଆଉ ଏଭଳି ଭାବରେ ଗୁଡ଼ ରସଗୋଲା ନିହାତି ଭାବରେ ଖାଇକି ଯାଆନ୍ତୁ। ପାହାଳରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।